କାର୍ତ୍ତିକ ନନା ଦୀର୍ଘ ଦିନ ହେଲା ଜଗନ୍ନାଥ ରାମଲୀଳା ନାଟ୍ୟ ସଂଘର ଥିଲେ। ଅତି ପ୍ରିୟ ରାବଣ ଅଭିନୟରେ ଅଭିନୟ କରୁଥିବା କାର୍ତ୍ତିକ ନନା। ଘର ଉପର ସାହି, ଆଠଗଡ଼, ବୟସ 66 ବର୍ଷ। ଆଠଗଡ଼ ଆରାଧ୍ୟ ପ୍ରଭୁ ଅଟାଳି ଜଗନ୍ନାଥ ମନ୍ଦିରରୁ ମାତ୍ର 100 ମିଟର ତାଙ୍କ ଘର। ଯୁବକ ଅବସ୍ଥାରୁ ଅଭିନୟ କରିବା ଥିଲା ଇଚ୍ଛା। ତେଣୁ ରାବଣ ଅଭିନୟରେ ଅଭିନୟ କରିବା ତାଙ୍କ ପାଇଁ ଥିଲା ପ୍ରଭୁଙ୍କର ଆଶୀର୍ବାଦ ବୋଲି ସବୁବେଳେ କୁହନ୍ତି ସେ। କିନ୍ତୁ ଦୁଃଖର ବିଷୟ, ହଠାତ୍ 2 ଦିନ ତଳେ ଦେହ ଖରାପ ହେଲା। ପରିବାର ଲୋକେ ତାଙ୍କୁ ମେଡିକାଲ ନେଇଗଲେ। ହେଲେ ପ୍ରଭୁଙ୍କ ଇଚ୍ଛା ଥିଲା ଅଲଗା। ସକାଳ ଚିକିତ୍ସା ସତ୍ତ୍ୱେ ବି ସେ ପ୍ରିୟ ପରିଜନଙ୍କୁ ଦୁଃଖ ଦେଇ ଆରପାରିକୁ ଚାଲିଗଲେ। ତାଙ୍କ ମୃତ୍ୟୁରେ ଆଠଗଡ଼ରେ ଶୋକର ଛାୟା ଖେଳିଯାଇଛି। ସାହି ଭାଇ ଓ ସାଥୀ କଳାକାରମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମୃତ୍ୟୁ ବେଳେ ପାଖରେ ଝିଅ, ଜ୍ୱାଇଁ, ପୁଅ, ବୋହୂ, ଅନ୍ୟ ପ୍ରିୟ ପରିଜନମାନେ ପାଖରେ ଥିଲେ।
ପରିଚୟଟା ଦେବେ।
ମୁଁ ହେଉଛି ରୁଦ୍ରଚରଣ ମହାନ୍ତି, ସମସ୍ତେ ଅଜିନା ବୋଲି ଜାଣନ୍ତି। ଆଠଗଡ଼ ବ୍ଲକ ରାମଳା ମହାମଣ୍ଡଳର କାର୍ଯ୍ୟକାରୀ ସଭାପତି ତଥା ଜଗନ୍ନାଥଜୀ ରାମଳା ନାଟ୍ୟ ସଂଘର ପୂର୍ବତନ କାର୍ଯ୍ୟକାରୀ ସଭାପତି।
କ'ଣ କହିବେ, ସେ ରାବଣ କାଲି ଚାଲିଗଲେ?
ଆଉ ବଡ଼ ଦୁଃଖର ବିଷୟ। ସେ ବଳରାମ ଜେନା, କାର୍ତ୍ତିକ ନା ବୋଲି ସମସ୍ତଙ୍କୁ ଆଠଗଡ଼ରେ ଜାଣନ୍ତି। ସେ 7 ନମ୍ବର ଉପର ସାହିର ଅଧିବାସୀ ଏବଂ ସେ ଆଗରୁ ଜଣେ ବି ମଧ୍ୟ କାଉନସିଲର ଥିଲେ। ଜଗନ୍ନାଥଜୀ ରାମଳା ନାଟ୍ୟ ସଂଘ ସହିତ ସେ ପ୍ରାୟ ପାଖାପାଖି ଅନେକ ଦିନ ଧରି ଜଡ଼ିତ ଥିଲେ। ତାଙ୍କର ଚେହେରା ଏବଂ ତାଙ୍କର ଚରିତ୍ର, ଚେହେରା ଯେମିତି, ରାମଲୀଳାର ଚରିତ୍ରକୁ ନିଖୁଣ ଭାବରେ ଅଭିନୟ କରନ୍ତି। ତାଙ୍କର କାଲି ମୃତ୍ୟୁରେ ଆମେ ଜଗନ୍ନାଥଜୀ ରାମଲୀଳା ନାଟ୍ୟ ସଂଘ ତଥା ଆଠଗଡ଼ ସମସ୍ତେ ମର୍ମାହତ। ତାଙ୍କ ଜାଗାରେ ଆଉ ସେଭଳି ଅଭିନୟ କରିବା ପାଇଁ ବି, ରାବଣ ଚରିତ୍ର କରିବା ପାଇଁ ଆଉ ଜଣେ ଲୋକ ସେଭଳି ମିଳିବ ବୋଲି ଆମେ କେବେ ଆଶା କରିପାରୁନୁ କି ଆଉ ସେ ଜାଗା ବି କେହି ପୂରଣ କରିପାରିବେନି। ତେଣୁ ରାମଲୀଳା ଅନୁଷ୍ଠାନ ତରଫରୁ, ମହାମଣ୍ଡଳର ରାମଲୀଳା ମହାମଣ୍ଡଳ ତଥା ଜଗନ୍ନାଥଜୀ ରାମଲୀଳା ନାଟ୍ୟ ସଂଘ ତରଫରୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ସହିତ ତାଙ୍କ ପାଇଁ ଦୁଃଖ ପ୍ରକାଶ କରୁଛୁ। ଭଗବାନ କରନ୍ତୁ ତାଙ୍କ ପରିବାରକୁ ସାହସ ସଦ୍ବୁଦ୍ଧି ସାହସ ଦିଅନ୍ତୁ। ତାଙ୍କର ଗୋଟିଏ ବୋଲି ପୁଅ ଏବଂ ତାଙ୍କ ପରିବାରକୁ ଭଗବାନ ଏ ମୁହୂର୍ତ୍ତରେ ଅଶେଷ ଅଶେଷ ତାଙ୍କୁ ସାମର୍ଥ୍ୟ ବଳ ଦିଅନ୍ତୁ, ଯେପରି ସେମାନଙ୍କର ପରିବାର ତାଙ୍କର ଅପୂରଣୀୟ ତାଙ୍କର ଯେଉଁ କ୍ଷତି ହେଇଛି, ସେ କ୍ଷତିର ସେମାନେ କେବେ ହେଲେ ଭାବିପାରିବେନି ଯେ ସେ ତାଙ୍କ ପାଖରେ ନାହାନ୍ତି ବୋଲି। ଏବେ ସୁଦ୍ଧା ବି ଆମେ ଅନୁଭବ କରୁଛୁ ସେ ଆମ ସହିତ ଅଛନ୍ତି ଏବଂ ତାଙ୍କର ଚରିତ୍ର ଆମ ସହିତ ଜୀବନ୍ତ ଆକାରରେ ରହିଛି।
ଆଠଗଡ଼ରୁ ଦିବ୍ୟା ଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।